ଗୋଡଟା ସିନା ଅଚଳ ହୋଇଯାଇଛି, କିନ୍ତୁ ମନଟା କ'ଣ କେବେ ଅଚଳ ହୋଇପାରିବ? ସେହି ମନର ବଳରେ ଚାଲିବାକୁ ଚେଷ୍ଟା କରୁଛନ୍ତି, ସେହି ମନର ବଳରେ ପାଠ ପଢ଼ିବାକୁ ଇଚ୍ଛା କରୁଛନ୍ତି, ଆଉ ସେହି ମନର ବଳରେ ଆଜି ସରକାରଙ୍କୁ ବି ଅନୁରୋଧ କରୁଛନ୍ତି।
ଆଉ ମୁଁ ସ୍କୁଲକୁ ଯାଇ ଆସି ପାରୁନାହିଁ। ମୁଁ ଏ ରୋଗ ପାଇଁ ମୁଁ କୁଆଡ଼େ ଯାଇ ସ୍କୁଲ ଚାହିଁଲେ ବି ମୁଁ ଯାଇପାରୁନାହିଁ। ସରକାରକୁ ଅନୁରୋଧ କରୁଛି, ମୋତେ ଗୋଟେ ସାଇକେଲ ଦେଲେ ମୁଁ ଯାଇକି ପାଠ ପଢ଼ିକି ଭଲ ଲୋକ ହୁଅନ୍ତି।
ଏ ହେଉଛନ୍ତି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ମାରୁଟିକର ଗ୍ରାମର 15 ବର୍ଷୀୟ ବାଳକ ଗଣେଷ ଦଳାଇ। ଖେଳିବା ବୁଲିବା ସମୟରେ ରୋଗ ବାଧକ ସାଜିଛି। ପାଠ ପଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ସାଥ ଦେଉନାହିଁ ଶରୀର। ତଥାପି ପଛକୁ ନ ହଟି ଘର ବାରଣ୍ଡାରେ ମେଲାଇ ଦେଇଛନ୍ତି ପାଠର ଆସରା। ସେପଟେ ପିଲାର ପାଠପଢ଼ା, ଖେଳକୁଦ ପ୍ରତି ଆଗ୍ରହ ଦେଖି ସରକାରଙ୍କୁ ସାହାଯ୍ୟ କରିବା ପାଇଁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ପ୍ରକାଶ ଦଳେଇର ପୁଅ ନାଁ ହେଉଛି ଗଣେଶ ଦଳେଇ। ବିକଳା ହେଇଯାଇଛି, ଟୋଟାଲ ଗୋଡ଼ ହାତ ଚଳୁନାହିଁ। ତାକୁ ସରକାରକୁ ଆଉ ଅନୁରୋଧ କରୁଛୁ, କିଛି ସାହାଯ୍ୟ ହେଲେ ସେ ପିଲାଟି ଅନୁରୋଧ ହେଇକି ସ୍କୁଲକୁ ଯାଇପାରନ୍ତା।
ସେପଟେ ପରିବାରର ସ୍ଥିତି ନ କହିଲେ ଭଲ। ଗଣେଶ ବାପା ମାଙ୍କର ଏକମାତ୍ର ପୁଅ ହୋଇଥିବା ବେଳେ ତାଙ୍କର ଆହୁରି 5 ଭଉଣୀ ଅଛନ୍ତି। ବାପା ମୂଲ ଲାଗି ପରିବାରର ବୋଝ ବା କେମିତି ବୋହିବେ? ପରିବାର ମୁହଁରେ ଦାନା ଗଣ୍ଡିଏ ଯୋଗାଡ଼ କରିବା ପାଇଁ କାଠିକର ପାଠ ହୋଇଯାଉଥିବା ବେଳେ ପୁଅର ଭବିଷ୍ୟତ ପାଇଁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ଉଭୟ ବାପା ମା।
ପାଞ୍ଚଟା ଝିଅରେ ଗୋଟେ ବିକଳାଙ୍ଗ ପୁଅ। ବିକଳାଙ୍ଗ ପୁଅକୁ ସରକାରକୁ ସାହାଯ୍ୟ ମାଗୁଛୁ ଯେ ଆମକୁ ଛୁଆଟା କେମିତି ପାଠ ପଢ଼ିପାରିବ, କେମିତି ଭଲ ମଣିଷ ହେଇପାରିବ, ଚଲାବୁଲା କରିପାରିବ, ଯାଇ ଆସିପାରିବ।
ପାଞ୍ଚଟା ଝିଅ ପରେ ମୋର ଗୋଟେ ବିକଳା ପୁଅ। ସେ ବିକଳା ପୁଅଟି ଚାଲି ପାରୁନାହିଁ କି ବୁଲି ପାରୁନାହିଁ କି ପାଠ ପଢ଼ି ପାରୁନାହିଁ। ତଳେ ରହିକି ଘୁଷୁରୁଛି, ମାଟି ଗୋବର ହେଉଛି। ମୁଁ ସରକାର କି ହାତ ଯୋଡ଼ିକି କହୁଛି, ମୋ ପୁଅକୁ ଗୋଟେ ଗାଡ଼ି ଦେଲେ ସେ ପାଠ ପଢ଼ିପାରିବ।
ଏପଟେ ଦାନଗଦି ବିଡିଓ କହିଛନ୍ତି, ପରିବାର ପକ୍ଷରୁ ଇଲେକ୍ଟ୍ରିକ୍ ହ୍ୱିଲ୍ ଚେୟାର ପାଇଁ ଦାବି ହୋଇଛି। ଏନେଇ ଜିଲ୍ଲାପାଳଙ୍କୁ ଅବଗତ କରାଇଛୁ। ଜିଲ୍ଲାପାଳ ଯାହା ନିଷ୍ପତ୍ତି ନେବେ ତାହା ଆମେ ମାନିବୁ।
ସେ ଇଲେକ୍ଟ୍ରିକାଲ ହ୍ୱିଲ୍ ଚେୟାରର ଡିମାଣ୍ଡ କରିଥିଲେ, କିନ୍ତୁ ଆମେ ସେଇଟାକୁ ହାୟର ଅଥରିଟିସ୍କୁ ଜଣାଇ ଦେଇଛୁ। ଯେତେବେଳେ କିଛି କ୍ଲାରିଫିକେସନ୍ ଆସିଯିବ, ଆମେ ସେ ସୁବିଧା ମଧ୍ୟ ସେ ପିଲାକୁ ଦେବାକୁ ଚେଷ୍ଟା କରିବୁ।
ତେବେ ଦେଖାଯାଉ କେବେ ଅସହାୟଙ୍କୁ ସାହା ହେଉଛନ୍ତି ସରକାର, ଆଉ କେବେ ଦିବ୍ୟାଙ୍ଗକୁ ମିଳୁଛି ସରକାରୀ ସହାୟତା। ଯାଜପୁରରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।